ଖରାପ କମେଣ୍ଟ ନା କରିବେ। କାଁ କରି ଦେଖୁନ୍, ମହିମ ରାଷ୍ଟ୍ରପତିର କଥା ଭାବୁନ୍, ସେ ଧଳା ଆନ୍ କି କଳା। ଗରମ ଗରମ ଚାହା ଆଉ ବିସ୍କୁଟର ମୁଇଁ ମଜା ନେସି ଫ୍ରେଣ୍ଡସ୍ ମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଭାବେ ନିଜ ନିଜର ଘରମାନଙ୍କୁ ଥିବେ। ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା ଯାଉ ଫ୍ରେଣ୍ଡସ୍ ମାନେ। ସମୟ ହେଇଥିଲା 4:30। ଆଉ ଆଜ୍ଞା ଦେଖୁନ୍, ମର୍ଣ୍ଣିଂ ଡ୍ୟୁଟି ଯେହେତୁ ବାହାରିକି ଯାଉଛନ୍, ଆଉ ମୁଇଁ ସବୁ ସାଫ ସଫାଇ ଅଲରେଡ଼ି ସାରିଦେଲିନ, ତାଙ୍କର ଟିଫିନ୍ ପତ୍ର ଧରିକିରି ସେଇଟା ବାହାରି ପଡ଼ିଲେନ। ତ ଯାଉଁ ଇହାଚିନିକା ଆଜ୍ଞାକୁ ପଠେଇଦେମା ଫ୍ରେଣ୍ଡସ୍ ମାନେ। ଆଜ୍ଞା ତ ଚାଲଲେ ଡ୍ୟୁଟି ଫ୍ରେଣ୍ଡସ୍ ମାନେ। ସେ ରେନିକୋଟ୍ଟା ଘରୁ ପିନ୍ଧିକିରି ଯାଏସନ୍, କାଁ କରି ବାଟରେ ଯଦି ବର୍ଷା ହେଇଯିବା ତ ଫେର୍ ପିନ୍ଧିଲା ବେଲେ ତାଙ୍କୁ କଷ୍ଟ ହେବା। ତ ଯାଉଁ ଇହାଚିନିକା ଆମେ ୟୋଗା ପ୍ରାଣାୟାମ କାମରେ ଲାଗି ପଡ଼ମା ଫ୍ରେଣ୍ଡସ୍ ମାନେ। ବିଲକୁଲ ବି ଇହାନି ଆଉ ରେଷ୍ଟ ନାନ, ରେଷ୍ଟ ନେବାର୍କେ ଆଉ ଟାଇମ୍ ବି ନାନ। ତ ଯାଉଁ ଇହାଚିନି ଆମର ଦେହ ଲାଗି କିଛି କାମ କର୍ମା। ସବୁ କାମ ଦାମ ସରିଗଲା ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଛେ 6ଟା 5। ଆଉ ଦେଖମା ଯାଉଁ ବାହାର ନଜାରା କେନ୍ତା ହେଇଛେ ଯେ। ଆର୍ ଆପଣମାନେ ଦେଖିଲେ ଆଜ୍ଞା ଗଲା ବେଲେ ବି ମାନେ ବର୍ଷା ହଉଥିଲା। ବର୍ଷା ଅଲରେଡ଼ି 2ଟା 35ରୁ ହଉଛେ, ତାର୍ ମାନେ ଛାଡ଼ୁଛେ ହଉଛେ, ଛାଡ଼ୁଛେ ହଉଛେ। ମେଘ ବି ବହୁତ ଜୋର ଘିଡ଼ ଘିଡ଼ କରିଥିଲା ରାତିରେ। ଆଉ ଭେଲ୍ ବିଜୁଳି ମାରବା ବୋଲି ମୁଇଁ ସବୁ ପ୍ଲଗ୍ ମାନେ ନା କାଢ଼ି ଦେଇଥିଲି ବି। ଯେନ୍ ଯେନ୍ ଫିର୍ ପ୍ଲଗ୍ ସୁଇଚ୍ ଅନ୍ ଥିସି, ସେଟା ମାନେ ମୁଇଁ କାଢ଼ିକି ରଖିଦେସି। ଆଉ ଫେର୍ ବିଜୁଳି ମାରଲେ ଯଦି କେନ୍ଟା ଫେର୍ ପୁଡ଼ି ପୁଡ଼ା ଯିବା ବୋଲେ ଆଉ ହଇରାଣ। ତ ମୋର୍ ଜୁଆଣିଖିଆ, ଉଷୁମ ପାଣି ପିଆ, ମୋର୍ ଯାହା ଯାହା ସକାଲର୍ ପାଇଟି ଥିସି, ମୁଇଁ ସବୁ ଅଲରେଡ଼ି ସାରି ଦେଇଛେ। ଆଉ ଲାଉ ତ ଅଣା ନାହିଁ, ଆଜ୍ଞା ଭୁଲି ଯାଇଛନ୍, ତ ମୁଇଁ ଆଜି ଲାଉ ଜୁସ୍ ନାଇଁ ପିଇନ। ଆଉ ଦେଖମା ଫିର୍ ଆଜି ଆଣିଦେବେ କି କାଲି ଫିର୍ ଆଣିଦେବେ ଯେ। କଣ୍ଟିନ୍ୟୁ ସେଟା କଲେ ନା ଗୋଟେ ଭଲ୍ ଲାଗ୍ସି। ଫେର୍ ମାସେ କି 15 ଦିନ କରିଦେସି, ଫେର୍ ମୁଇଁ ଗ୍ୟାପ୍ କରିଦେସି। ସେଟା ନା ସବୁଦିନ ପିଇବାର କଥା। ତ ଫ୍ରେଣ୍ଡସ୍ ମାନେ ଦେଖ ବାହାର ନଜାରା, ବର୍ଷା ଝିପ୍ ଝିପ୍ ଲାଗିଛେ, ମେଘ ଘଡ଼ଘଡ଼ି କରୁଛେ, କେତେ ସୁନ୍ଦର ଲାଗୁଛେ ଯେ ସକାଳୁ ସକାଳୁ। ବର୍ଷା ଦିନ ନା ଇ ନଜାରାଟା ବହୁତ ବଢ଼ିଆ ଲାଗ୍ସି, ସବୁଆଡ଼େ ଯେନ୍ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିସି। ଆଉ ଚାଟା ବସିକିରି ଆଜି ଇନୁ ହିଁ ଏନ୍ଜୟ କର୍ମା। ଆଉ ମୁଇଁ ଯେତେବେଲେ ବି ବର୍ଷା ହେସି ଚା ପିଇବାର୍କେ ଆଏସି ନା, ସାୟଦ ଇଭିନିଂରେ ପିଏ କିମ୍ବା ସକାଳେ ପିଏ, ବର୍ଷା ହଉଥିବା ବେଲେ ମୁଇଁ ବେଲକୋନିରେ ହିଁ ପିଇସି ଚାଟା। ବହୁତ ବଢ଼ିଆ ଲାଗ୍ସି ମତେ ବର୍ଷା ଦେଖୁଥିବ ଆଉ ଚାହା ପିଉଥିବ। ଏଇଟା ମୋର୍ ଝିଅ ବେଲୁ ସେ ଅଭ୍ୟାସ ଅଛେ। ହେନ୍ତା ବର୍ଷା ପାଗରେ ମୁଇଁ ଖଟିଆଟେ ପକେଇଥିମି, ବର୍ଷା ଦେଖୁଥିମି, ଆଉ ସେନୁ ଚା ମୁଢ଼ି ଯାହା ଯାହା ଯେନ୍ଟା ଏନ୍ଜୟ କରବାର୍ କଥା କରୁଥିସିନ। ତ ଆଜି କାଣା ଟିଫିନ୍ ବନାମା ଯେ ଫେର୍ ଭାବବାର୍କେ ପଡ଼ବା। ଆଜି ତ ଆଜ୍ଞାକୁ ଚୁଡ଼ା ଦେଇଛେଁ, ଆଜି ରୁଟି ରୁଟା। ଆଉ କାଲି କେନ୍ତା ବେଲେ ପଖାଳ କରିଥିଲି, ଦେଖିଥିଲେ ଆପଣମାନେ, ହେଥିଲାଗି ଅଟା ଦଳା ବି ନାଇଁ ଥାଇ, ତ ଆଉ ଅଟା ଦଳବାକେ ସେ କାଣା କରବାର୍ କି ନା ମନ୍ ବି ନାଇଁ ଲାଗଲା, ଯେନ୍ଟାକି ରାତିରୁ ସେଟା କରିକି ରଖିଦେସି। ତ ଆଜ୍ଞାକୁ ଆଜି ଚୁଡ଼ା, ନଡ଼ିଆ କୋରା, ବିସ୍କିଟ୍, କଦଳୀ, ଚିନି, ଏସବୁ ଜିନିଷ ଯାହା ଯାହା ଥିଲା ସେଇଟା ହିଁ ଦେଇଦେଇଛେ। ତ ମୁଇଁ ଭାବୁଛେ ମୁଇଁ ଚୁଡ଼ା ଉପମା ଟିକେ କରିକିରି ଖାଇମି ବୋଲି, କିନ୍ତୁ ଲିସାର ମନ ନା ହୁଏ। ଆଉ ଲିସା କାଣା ଖାଏସି ଜାଣିଛନ୍ ଆପଣମାନେ, ରୁଟି ଖାଏ ହିଁ ନାଇଁ, ତ ବାଧ୍ୟ ହେଇକିରି ମତେ ଫେର୍ ପୁରୀ ବନାବାର୍କେ ପଡ଼ବା। ତ ପୁରୀ ତ ବନାମା ପଛେ କା, ସେଟା ଟିଫିନ୍ ଚିନ୍ତା କର୍ମା ଫ୍ରେଣ୍ଡସ୍ ମାନେ। ବର୍ଷା ପାଗରେ ଏଛେନକା ସ୍ପେଶାଲ ଚାହା ଟିକେ ହେବାର କଥା ଗରମା ଗରମ। ତ ଯାଉଁ ଇହାଚିନି ଚାହା ବନାବାର୍ ଥି ଲାଗି ପଡ଼ମା, ଚାହା ପିଇବାର୍ ଥି ବି ଲାଗି ପଡ଼ମା। କିନ୍ତୁ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଚାହା ଟିକେ ନା ପିଇଲେ ବି ନା ଏଛେନକା ମାଇଣ୍ଡଟା ଫ୍ରେଶ୍ ନା ଲାଗେ, କାଏଁ 4ଟା ରାତିରୁ ଯେହେତୁ ଉଠିଲି ନ, ସବୁ କାମ ସାରିଦେଲା ପରେ ଆନିକା ଚାହା ପିଇବାର୍କେ ମନଟା ବି ଲାଗିଗଲାନ। ତ ଆଉ କଥା ନା ଫ୍ରେଣ୍ଡସ୍ ମାନେ, ଆପଣମାନେ ଜୁଡ଼ି ରହିଥାଉନ୍, ମୁଇଁ ଯାଏସି ଚା ବନାମି। ସବୁଆଡ଼େ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛେ, ଦେଖୁନ୍ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ଘର ଭିତରଟା। ଚାହା ବନାବାର୍କେ ଆସିଲି ଫ୍ରେଣ୍ଡସ୍ ମାନେ, କିନ୍ତୁ ଗ୍ୟାସ୍ରେ ବସେଇଛେ, ଲାଇନ୍ ନାଇନ, ଲାଇନ୍ ଆସବାକେ ବୋଲି ଜଗିଲି ବିଲ, ତ ଆଉ ଜଗବାର୍କେ ପେସେନ୍ସ ନାଇନ ତାର୍ ମାନେ।
ମାନେ ପାଗଟା ଦେଖିକିରି ଆଉ ଟାଇମ୍ ବି ହେଲାନ, ଆଉ ମୁଣ୍ଡଟା ବି ମୋର୍ ବଥାଲାନ, ଚାହା ପିଇବାର ବହୁତ ଜରୁରୀ ଏ। ତ ହେଥିଲାଗି ମୁଇଁ ଗ୍ୟାସ୍ରେ ବସେଇ ଦେଇଛେ ଚା, ଗରମା ଗରମ ଅଦରକ ବାଲା ଚା ବସେଇଛେ ଆଜିକା। ଆଉ ଲିସା ବି ଉଠି ସାରିଲାନ। ଆଉ ବର୍ଷା ଯଦି ହଉଥିବା ସେ କ୍ଲାସ୍ ନାଇଁ ଯାଏ, ନହେଲେ ଫେର୍ କ୍ଲାସ୍ ଅଛେ ତାର୍, କାଲି ତ ଅଫ୍ ଥିଲା। ମଝିରେ ଦିନେ ଦୁଇ ଦିନ ତାଙ୍କର ଅଫ୍ ଥିସି। ଚାହା ତ ହେଇଗଲା ରେଡ଼ି ଫ୍ରେଣ୍ଡସ୍ ମାନେ, ଯାଉଁ ଯିମା ଇହାଚିନିକା ବାହାରେ ଟିକେ ଏନ୍ଜୟ କର୍ମା। ଆଉ ନା ବଢ଼ିଆ ବର୍ଷା ପାଗ ଲାଗି ରହିଛେ ତେନ୍, ଆଉ ଲାଇନ୍ଟା ନୁହେଁ ଆସେ ତେନ୍। ତ ଲିସା ବି ଅର୍ଡ଼ର ଦେଇଦେଲାନ ପୁରୀ, ମୁଁ କହିଥିଲି ଆପଣମାନଙ୍କୁ ବି ସେ ପୁରୀ ହିଁ ଖାଇବା। ଆଉ ବିରି ଚାଉଳ ସବୁବେଲେ ହେଲେ କେତେ ବୁତରାବି। ଓ ମାଇ ଗଡ୍, କେତେ ବଢ଼ିଆ ଲାଗୁଛେ ବାହାରେ ଗରମ ଗରମ ଚାହା। ଆଉ ମୁଁ ଗୁଟେ ଧରିଛେ, ଦେଖୁନ୍, ବିସ୍କୁଟ ଗୁଟେ ଧରିଛେ ଆଜି। ଆଜି ଦୁଇଟା ନାଇଁ ଖାଏ, ଭୋକ ବେଶୀ ନାଇଁନ ଆଜି। ତ ଯାଉଁ ଗରମ ଗରମ ଚାହା ଆଉ ବିସ୍କୁଟର ମୁଇଁ ମଜା ନେସି ଫ୍ରେଣ୍ଡସ୍ ମାନେ। ଆପଣମାନେ ବି ସକାଳୁ ସକାଳୁ ଉଠିକରି ନା ସବୁ କାମ ଦାମ ସାରିକରି, କିନ୍ତୁ ଉଷୁମ ପାଣି ଜୁଆଣି ନିଶ୍ଚୟ ପିଇବେ ସମସ୍ତେ। ସବୁବେଲେ କହୁଛେ, ଲାଉ ଜୁସ୍ ବି ପିଉନ୍, ଦେହ ଲାଗି ବହୁତ ବଢ଼ିଆ ଫ୍ରେଣ୍ଡସ୍ ମାନେ। ଡାଇରେକ୍ଟ ଉଠିକରି ଚାହା ନା ପିଉନ୍, ଚାହାଟା ଦେହ ଲାଗି ବହୁତ ଖରାପ ହେ। କିନ୍ତୁ ଯେନ୍ମାନେ 10 ଥର 12 ଥର ପିଉଛନ୍, ତାଙ୍କର୍ ଲାଗି ଖରାପ ହେ। ଆମେ ତ ଥରେ ପିଉଛୁ, ଆଉ ଦିନକ ଥରେ କିମ୍ବା ଦୁଇଥର ହେସି। ତ ଆଉ ବେଶୀ ନୀତି ବାଡ଼ି ନା ଦିଆନ, ସିଧା ମୁଇଁ ଚାହା ପିଇ ବସ୍ସି। ସକାଲ ପାଇସିକି କେନ୍ସି ଲେଡ଼ିଜ୍ ଥାବେ ନା ବସନ୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଜାଣିଛନ୍, ଗୁଟେ ପରେ ଗୁଟେ କାମ ଚାଲିଥିସି ନ ତାର୍ ମାନେ। ତ ଦେଖୁନ୍, ଚାହା ପିଆ ପିଇ ସରିଗଲା, ରିଲାକ୍ସ ବିଲକୁଲ ହେବାର ନାଇନ। ଇହାଚିନିକା ଅଟା ଦଳା ସରିଯାଇଥିଲା ଯେହେତୁ, ଇହାଚିନିକା ପୁରୀ ବନାବାର ଅଛେ। 8ରୁ 10ଟା ମୁଇଁ ଅନଲି ପୁରୀ ବନାମି, ସେଥିରୁ ଭିତରୁ ବି ତିନି ଚାରିଟା ବଳି ପଡ଼ବା ବୋଲୁନ୍ ତ। ତ ଲିସା ଖାଇସି ଅନଲି ଦୁଇଟା। ତ ଯେବେ ଆନି ପୁରୀ ବନାମା, ଲିସା କହୁଛେ ଛାନବୁ କା ଟିକେ ବୋଲିକିରି, ଯେହେତୁ ଲାଇନ୍ଟା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିଲା, ମାନେ ଯାଉଥିଲା ଆସୁଥିଲା, ତ ମୁଇଁ ଏଥିଲାଗି ଇଣ୍ଡକ୍ସନରେ ତେଲ ବି ନା ବସେଇ। ତ ସେ କହିଲା ମୁଇଁ ଆଜି କରି ନା ପାରେ, ତାର୍ ଦେହ ଟିକେ ଭଲ୍ ନା ଲାଗୁଥାଇ, ତୁଇ ଏକଲା କର୍ ବୋଲିକିରି। ତ ପହେଲା ବିଲି ଦେମା ଯାଉଁ ଫ୍ରେଣ୍ଡସ୍ ମାନେ, ତାର୍ ପରେ ଯାଇକିରି ଆମେ ପୁରୀ ଛଣା କାମରେ ଲାଗମା। ତାରପରେ ଆଜିକା ତରକାରୀ ଟିକେ ବନାମି ବୋଲଛେ, ସେ ଯଦି ଚାରେ ଖାଇବା ଖାଇବା, ନହେଲେ ତରକାରୀରେ ଖାଇବା। କାମ ତ ସେପଟେ ଚାଲିଥିବା ଫ୍ରେଣ୍ଡସ୍ ମାନେ, ଯାଉଁ ଗୋଟେ ସୁନ୍ଦର କଥା ଗୋଟେ ଡିସ୍କସନ୍ କର୍ମା ସମସ୍ତେ ମିଶିକିରି, ଆଉ ସମସ୍ତେ ଭାବମା, ଚିନ୍ତା କର୍ମା ଯେ ଇ ଜିନିଷଟା କେବେ ଉଠବା ଆମର୍ ସମାଜରେ। ନା କରବେ ଫ୍ରେଣ୍ଡସ୍ ମାନେ, କଲ୍ ଗୁଟେ ଆସିଗଲା, ଏମର୍ଜେନ୍ସି କଲ୍ ଥିଲା, ତ ସେଥିଲାଗି ସେଟା ଆଟେଣ୍ଡ କରବା ଜରୁରୀ ଥିଲା। ତ ଯାଉଁ ଇହାଚିନି କଥାବାର୍ତ୍ତା ହେମା, ଯେନ୍ଟାକି ଆମେ ସମାଜରୁ ଗୁଟେ କଳୁଷିତ ଶବ୍ଦ ଅଛି, ଗୁଟେ ମତଭେଦ ଅଛି, ଯେନ୍ଟାକି ଆମେ କେହି ବି ହଟେଇ ବି ନା ପାରମା। ଯଦି ସମସ୍ତେ ଏକତା ହେମା, ଆଉ ଯଦି ଆମର ମାଇଣ୍ଡ ଚେଞ୍ଜ କର୍ମା, ଯଦି ଆମର ଥିଙ୍କିଙ୍ଗକେ ଚେଞ୍ଜ କର୍ମା, ତେବେ ଯାଇକିରି ଇ ଶବ୍ଦଟା ସମସ୍ତଙ୍କର ମନରୁ ଲିଭା, ଇ ସମାଜରୁ ବି ଧୀରେ ଧୀରେ କରି ଲିଭା। ଯଦି ଏକତା ନା ହେବେ ନା, ଇ ଜିନିଷ ମାନେ କେଭେ ନା ଲିଭେ। ଯେନ୍ଟାକି ହେଲା କଳା ଆଉ ଗୋରା, କଳା ଗୋରା ନେଇକିରି ଏତେ ମତଭେଦ ହେସି ନା, ମୁଇଁ ଦେଖିଛେ ବେଶୀ କରି ଆମର ଲେଡ଼ିଜ୍ ମାନଙ୍କର ଭିତରେ। ଏଇଟା ସତ କଥାଟେ କହୁଛେ ଫ୍ରେଣ୍ଡସ୍ ମାନେ, ସରି ଯଦି କାହାକେ ଖରାପ ଲାଗୁଥିବା ବେଲେ, କିନ୍ତୁ ଆମର ଲେଡ଼ିଜ୍ ମାନଙ୍କର ଭିତରେ ନା ଏତେ ଭରି ଭରି କରି ଅଛେ ମତଭେଦ ଯେ ସେଟା କହେବାର୍ କେ ନାନ। କାହିଁକି ମତଭେଦ ହେସି ମୁଇଁ ନା ଜାଣି ଫ୍ରେଣ୍ଡସ୍ ମାନେ। କାଣା କଳା ମାନେ କିଛି ବି ସମାଜରେ କରି ନା ପାରନ୍ କେଁ, କିଛି ବି ଉନ୍ନତି ସେମାନେ କରି ନା ପାରନ୍ କେଁ, କି ସେମାନଙ୍କର ହକ୍ ନାଇଁନ କେଁ? ଖାଲି ଗୋରା ଆଉ ସୁନ୍ଦର ଚେହେରା ଧରଲେ ଯାଇକିରି ମାନେ ଆମେ ହାଇ ଲେଭେଲକେ ପହଞ୍ଚି ପାରମା ଆଉ ବଢ଼ିଆ ବଢ଼ିଆ କାମ କରିପାରମା? ସେଟା ଭାବୁନ୍ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଇଆଡ଼େ ମୋର୍ ତରକାରୀ ବସାବାର ଟାଇମ୍ ହେଇଗଲାନ। ମୁଇଁ କାବଲି ବୁଟ, ମାଖନ ଆଉ ଆଲୁ କାଟିକି ରଖିଦେଲି। ପରିବା କଟା ତ ସରିଯାଇଛେ ଫ୍ରେଣ୍ଡସ୍ ମାନେ, ଯାଉଁ ଏଇଟା ଧୁଆ ଧୁଇ କର୍ମା। କଷି ମାଖନ ଥି ଟିକେ ତାର୍ ମାନେ କାବଲି ବୁଟ ଆଉ ଆଲୁ, ମାଖନ ଏସବୁ ସବଜି ରାନ୍ଧନା ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଯଦି ତରକାରୀରେ ଖାଇବେ ବହୁତ ଟେଷ୍ଟ ଲାଗ୍ସି। ତ ଯାଉଁ ଏଇଟା ଧୁଆ ଧୁଇ ପ୍ରୋସେସ୍ କର୍ମା। ତାପରେ ଏପଟେ ମୁଇଁ ପିଆଜ କାଟମି ଚୁନ ଚୁନ କରି। ତ ମୁଇଁ ଆନି ଆସିନ ମୋର୍ ଚପର, ଆଉ ଏପଟେ ମୁଇଁ ବସେଇଦେଲିନ ପ୍ରେସର କୁକର। ଇଆଡ଼େ ମୁନଗା ଶାଗ ସେ ଭଉଣୀ ଜାନ ଆଣି ଦେଇଥିଲି, ଏଇଟା ଫେର୍ ବାଛମି, ଧୁଇମି, ସଫା କରମି। କଲରା କିଛି ଅଛେ ଦେଖିପାରୁଥିବେ, କଲରା ଆଜି ଚିପ୍ସ ନା କରେ, କଲରାକେ ଆଜି ପୁର୍ଗା ବନାମା। ମତେ ନା କଲରା ପୁର୍ଗା ବହୁତ ଭଲ ଲାଗ୍ସି। ଆଉ ପୁର୍ଗା କେନ୍ତା କରି ବନାସନ୍ ବହୁତ ଲୋକ କହେସନ୍ ବିଲ ହେଟା, ତ ଦିନେ ବତାମା। ଲିସା ଏଟା ଟିଫିନ୍ ଖାଉଛେ। ତ ଦେଖୁନ୍ କାଣା କାଣା ରୋଷେଇ ହେଇଗଲା ସେଟା ବି ଦେଖେଇ ଦଉଛେ। ଗରମ ଗରମ ଆମର କଲରା ପୁର୍ଗା ରେଡି ହେଇଛେ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଜଷ୍ଟ ମୁଇଁ କରି ସାରିଥିଲି ଏଇଟା। ଆଉ ପୁର୍ଗାଟା କେତେ ବଢ଼ିଆ ଲାଗ୍ସି, ଯେନ୍ସି ବି ଜିନିଷ ଯଦି ଟିକେ ଟିକେ ଘରେ ଅଛେ ନା, ସବୁକେ ମିକ୍ସ କରିକିରି ପୁର୍ଗାଟେ ନିଶ୍ଚୟ ବନାବେ। ଆଉ ଇଟା କରିଛେ ମୋର୍ ମୁନଗା ଶାଗ, ଯେନ୍ଥିରେ ବହୁତ ସାରା ବଡ଼ି ଦେଇଛେ ଆଉ ରସୁଣ ଦେଇକିରି ଆଜି ବନେଇଛେ। ତ ଆଉ କାଣା ଅଛେ ଦେଖମା। ଇଆଡ଼େ ମୋର୍ ସିଟି ମରା ତରକାରୀ, ଯେନ୍ଟାକି ମୁଇଁ ପୁରୀ ଲାଗି ବନେଇଥିଲି, ମୁଇଁ ଏକଲା ଖାଇଛେ, ସେଟା ଭାତ ଲାଗି ବି ହେଇଯିବା। ଏଇଟା ଆମର ଯେନ୍ ଦହି ପକୁଡ଼ି ଥିଲା, ସେଟା ବଳି ପଡ଼ିଛେ, ସେଟା ଆଜି ଖାଇଦେମା। ତ ଏତ୍କି ଜିନିଷ ଦେଖିପାରିଲେ, ସାଧା ସିଧା ସିମ୍ପଲ୍ ଲଞ୍ଚ, ଯେନ୍ଥି ହେଲା ଦାଏଲ୍ ନା ହେଲା ନା ତିନିରୁ ଚାରିଟା ହେଇଯାଏସି ବୋଲୁନ୍। ତ ଲିସା ଖାଇ ବସଲାନ ଦେଖୁନ୍। ତ ଆଜ୍ଞା ଆସିକରି ଦେଖ ଖାଇ ପିଇକରି କେନ୍ କାମରେ ଲାଗସନ୍ ଯେ ସମସ୍ତେ ଜାଣିଛନ୍, ସାଫ ସଫାଇ ମାନେ ଗଛର ପତ୍ର ଯେନ୍ ପଡ଼ିଛେ ନା, ତାଙ୍କୁ ବିଲକୁଲ ବି ଭଲ ନାଇଁ ଲାଗେ ଏଇ ପତ୍ର କାହିଁକି ପଡ଼ିବ। ସେ ଘରକେ ଆସିବେ କି ସେ କ୍ୱେଶ୍ଚନ୍ କରବେ, ଜଲ୍ଦି ଜଲ୍ଦି ମୋତେ ଖାଇବାର୍କେ ଦିଅ, ମୁଇଁ ଯାଇକରି ଘରର ସବୁ ମାନେ ଅଗଣା ସଫା କରିମି ବୋଲି। ତ ଲଟା ମରା ଦିଆ ହେଇଥିଲା, ସବୁ ୟେଲୋ ୟେଲୋ ହେଇଗଲାନ, ଆପଣମାନଙ୍କୁ ଜଣା ପଡୁଛେ କି ନି କି ଜାଣେ। ଆଉ 3-4 ଦିନ ଭିତରେ ଏଟା ସବୁ ନଷ୍ଟ ହେଇଯିବା ଘାସ ମାନେ, ତାରପରେ ଇନୁ କିଛି କାଣା କରିହେବା। ଯେନ୍ ମାନେ ଫୁଲ ବିହନଟା ଆମେ ବୁଣିଛୁଁ, ଏଇଟା ହେବା କି ନା ହୁଏ 100% ସିଓର ବି ନୁହେଁ। କାଁ କରି ବେଲେ ଭଲ୍ ବିହନ ନା ଥାଇ ଆମର୍ନୁ। ଦେଖମା, କିଛି ତ ହୁଏ ନୁହେଁ, ଆଉ ୱେଟ୍ କର୍ମା 8 ଦିନ, ଯଦି ନାଇଁ ହେବା ବେଲେ ଏଥର କିଣା ହେଇକିରି ଗଛ ଲଗା ହେବା ଫ୍ରେଣ୍ଡସ୍ ମାନେ। ଆଉ କାଣା କର୍ମା, ତ ଆଜ୍ଞାକର ଡ୍ୟୁଟି ତ ଏହାନି ଇନୁ ଲାଗି ପଡ଼ବା, ଏତେ ସାରା କାମ କରବେ, ଜାଣା କହେବ ବି ଏହାନି ଆଉ ବିଲକୁଲ ବି ଶୁନନ୍ ନି। ଆଉ ଭଲ୍ କଥା ବି ତାଙ୍କରି ମାନେ ସାଫ ସଫାଇରେ ଗୋଟେ ଉଦ୍ଦେଶ୍ୟ ବି ଅଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ହେଲା ସାପ ଫାପ ନା ଆସବେ ବୋଲିକିରି। କାଁ କରି ବୋଲେ ଜମି ଭାଉରେ ଅଛେ ଆମର୍ ଘର ସାଇଡ଼୍ରେ, ଜାଣୁଥିବେ ବି। ଆଉ ଦେଖ, ଏଇ ମନି ପ୍ଲାଣ୍ଟଟା ନା ଉପରକେ ଯାଉଥିସି, ଏନ୍ତା ଶୁଖିକିରି ଫେର୍ ତଲେ ପଡ଼ି ଯାଉଥିସି। ତାର କାରଣ କିଛି ମୁଇଁ ବୁଝି ନା ପାରବା। ତଲେ ଯେ କେତେ ଗୁଚ୍ଛା ହେଇକି ରହିଛି, କିଏ କିଏ ଜାଣିଛ ବୋଲେ ବତାବ। ଆମେ ଯେ କେତେ ସୁନ୍ଦର ତାର ଦେଇଛୁ, ମାନେ ସୁନ୍ଦର ଦେଖାଯିବା ଉପରକେ ଉଠିଲେ ବୋଲିକିରି, କିନ୍ତୁ ବିଲକୁଲ ସେଟା ଉପରକେ ଉଠବାର ନାଇଁ, ଅଧା ଦୂର ଉଠି ଯାଉଛି ଆଉ ଶୁଖିକିରି ଝଡ଼ିକିରି ପଡ଼ି ଯାଉଛି। ତ ଆଜ୍ଞାକୁ ଦେଖ, ସେ ବିଲକୁଲ ମୋର୍ କଥା ଶୁନବାର ନାଇଁ। ତ ଯାଉଁ ଯିମା ଆମେ ଛାତ। ଟାଇମ୍ ହେଇଗଲାନ 5:30 ଫ୍ରେଣ୍ଡସ୍ ମାନେ। ଆଉ ଆଜ୍ଞାକୁ ଦେଖିଲେ କାଣା କରୁଥିଲେ ଯେ ତାଙ୍କର ସଫା ରଫା କାମ ଧାମ ସେ ଲାଗି ପଡ଼ିଛନ୍। ଆଉ ମୁଇଁ ପଲେଇ ଆଇଛେ ଛାତ ଉପରକେ। ଏତେ ଗରମରେ ନା ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ଆଉ ଉପରକେ ଆସିଲେ ଯେନ୍ତା କଲେ ବି ଟିକେ ଥଣ୍ଡା ଥଣ୍ଡା ହାୱା ଦଉଛେ। ଆଉ ଆମର୍ ଘର ସାଇଡ଼୍ର ଭ୍ୟୁ ଆପଣମାନଙ୍କୁ ଦେଖାଲେ କି ଚଲେ, କେତେ ସୁନ୍ଦର ଲାଗ୍ସି ଆଉ ମତେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଇନୁ ଠିଆ ହେଇକିନା ଅଧା ଘଣ୍ଟା ସବୁ ଯେନ୍ ଦେଖୁନ୍ ପଲା ବି ରହୁଛନ୍ ଆଉ ମାନେ ସେ କାଁ କାଁ କାମ ମାନେ କରୁଥିସନ୍ ଟ୍ରାକ୍ଟରରେ, ସବୁ ଜିନିଷ ମୁଇଁ ଇନୁ ଠିଆ ହେଇକି ଦେଖୁଥିସି। ଯେନ୍ ଦିନ ଯଦି କରୁଥିବେ ପାଖେ ଆଖେ ବେଲେ ମତେ ବହୁତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଆଜି ବି ମୋର୍ ବେକଟା ଟିକେ ଖାଲି ଅଛି, ଆପଣମାନେ ଦେଖୁଥିବେ, କେହି ବି ଖରାପ କମେଣ୍ଟ ନା କରିବେ। କାଁ କରି ଦେଖୁନ୍, ମୁଇଁ କହିଛେ ବି ଇନୁ ନା ପୁରା ଗାର ଗାର ଭଳି ଯାଉଛେ ଲାଲଟା, ବେଲେ ସେଟା ଜଲୁଛେ, ତ ମୁଇଁ ହେଥିଲାଗି ସେଟାକେ ଓହ୍ଲେଇ ଦେଇଛେ। ଆର୍ ଏତେ ଗରମରେ ମୁଇଁ ତ ବେଶୀ ଜିନିଷ ପିନ୍ଧା ଉଢ଼ା କରି ବି ନାଇଁ ପାରେ, ଆଉ ପିନ୍ଧୁଛେ କେତେବେଲେ ଆର୍ କେତେବେଲେ ସେଟା ଖୋଲି ଦଉଛେ, ତ କେହି ବି ମାଇଣ୍ଡ ନା କରିବେ ବୋଲେନ୍ ତ। ତ ଦେଖମା ଯାଉ ଆଜ୍ଞା ଫେର୍ କେନ୍ କାମରେ ଲାଗିଛନ୍। କାହିଁ ଗଲେ ସେ? ସେ ଗୋଟେ କାମ ପରେ ଗୋଟେ କାମ। ସେନୁ ସେ ବାଛୁଥିଲେ ଇହାଚିନିକା ଲଟା, ମାନେ ମାଖନ୍ ଯେନୁ ଜଗା ହେଇଛେ, ଆଉ ଦୁଇଟା କି ତିନିଟା ଗଛ ହେଇଛେ, ସେନୁ ଯେନ୍ ଲଟା ମାନେ ହେଇଛେ ନା, ସେଟାକେ ବଛାବୁଛି କରୁଛନ୍। ସେ ତାଙ୍କର୍ କାମ ବିଲକୁଲ ସରେ ହିଁ ନାଇଁ। ତ ଫ୍ରେଣ୍ଡସ୍ ମାନେ, ଗୋଟେ ଛୋଟିଆଟେ କଥା ସେୟାର କରମି ଆପଣମାନଙ୍କର ସାଙ୍ଗେ ବି, ଆଉ ଯାହା ଯାହା ଭିଡ଼ିଓରେ ଅଛି ସେଟା ବି ଦେଖିବେ ଆପଣମାନେ। ଆଉ ଆଜି ରୋଷେଇବାସ ଭାତ ହେବା, କାଁ ବୋଲେ ଏତେ ଗରମରେ ଲିସା ଅର୍ଡ଼ର ଦେଇ ସାରିଲାନ, ବିଲକୁଲ ବି ସେ ରୁଟି ଖାଇବା ହିଁ ନାଇଁ। ତ ଅଟା ଦଳା ଅଛି, ଆଜ୍ଞା ଯଦି ରୁଟି ଖାଇବେ ତାଙ୍କ ଲାଗି ବନାମି, ଆଉ ତରକାରୀ ତ ମୁଇଁ ଥରକେ ବନେଇ ବି ଦେଇଛେଁ। ତ ଦେଖମା ସେଟା, ମାନେ ରାତିର ଡିନରରେ ଫିର୍ କାଣା କାଣା ଆଉ ରେଡ଼ି ହେବା ଯେ ଦେଖମା। ବୁଲି ବୁଲି କରି କଥା ହେଲା କାଣା କର, ପୁରା ଧଇଁ ସଇଁ ବି ଲାଗିଯାଉଛେ। ଆଉ ଇଆଡ଼େ ଆଉ ଟିକେ ଟିକେ, ଆଉ ଟିକେ ଟିକେ ଝାଲ ଦଉଛେ, ଯେନ୍ ହାୱାଟା ଦଉଛେ ନା ସେଟା କେନ୍ ଆଡ଼କେ ପଲେଇ ଯାଉଛେ ଯେ କିଏ ଜାଣିଛେ। ତ ଯାଉ ଇହାଛେନ୍ ଗୋଟେ ଡିସ୍କସନ୍ କର୍ମା କଳା ଧଳା ବିଷୟରେ। ଆଉ ଲୋକ ନା ବହୁତ ବାନିସନ୍ କଳା ଲୋକକୁ, ଦେଖିଛେ ମୁଇଁ ବି। ଯେହେତୁ ମୋର୍ ବଡ଼ ଝିଅ ଟିକେ ସାବଲି ଅଛେ, ମୁଇଁ ଫାଷ୍ଟ ଫାଷ୍ଟ ଭିଡ଼ିଓରେ ବି ସବୁଥିରେ ମୁଇଁ ସେୟାର କରିଛେ। ଆଉ କେନ୍ତା ମୁଇଁ ମାନେ କଥା ମାନେ ଶୁନିଛେ ମୋର୍ ଫ୍ୟାମିଲି ମେମ୍ବର୍ସନୁ, ସେଟା ବି ପୁରା ଡିଟେଲ୍ସ ମୁଇଁ କହିଛେ ଫ୍ରେଣ୍ଡସ୍ ମାନେ। ଆଉ ଜାଣିଥିବେ, ମୁଇଁ ଯାହା କହେସି ସବୁ ଫେସ୍ ଟୁ ଫେସ୍ କହେସି, କେନ୍ସିଟା ପଛାଡ଼େ କହେବାର୍ ଲାଗି ମତେ ପସନ୍ଦ ନା ଲାଗେ କି କାହାର ଚୁପରା କୁଟା ଏସବୁ ନାଇଁ। ଯାହାର ଯେନ୍ଟା କହେବାର୍ ଅଛି, ଯେନ୍ଟା ମୁଇଁ ଆଗାଡ଼େ ଦେଖିଲି ସାମ୍ନାରେ, ସେଟା ସାଙ୍ଗେ ସାଙ୍ଗେ ମୁଇଁ ରିପ୍ଲାଏ ଦେସି, ସାଙ୍ଗେ ସାଙ୍ଗେ ମୁଇଁ କହେସି। ମହାମହିମ ରାଷ୍ଟ୍ରପତିର କଥା ଭାବୁନ୍, ସେ ଧଳା ଆନ୍ କି କଳା ଆନ୍, ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ନା ଯେ ଦେଇପାରଲା, ଯେନ୍ ମାନେ ବାନିସନ୍ ବହୁତ, ମାନେ ଏ କଳାଟେ ଝିଅ, ଏ କଳାଟେ ପୁଅ ହେଇଛେ, ସେ ତାର କଳାଟେ ଛୁଆ ଏ, ସେ ସୁନ୍ଦର ନାଇନ, କଲା ଦିଶେ, ଏନ୍ତା ଯେନ୍ ମାନେ ଭିନ୍ନ ଭିନ୍ନ ମତ ଦେସନ୍ କଳା ଧଳା ବିଷୟରେ, ସେମାନଙ୍କୁ କ୍ୱେଶ୍ଚନ୍ କରୁଛେଁ। ମହାମହିମ ଯେନ୍ ରାଷ୍ଟ୍ରପତି ଇହାଛେନିକା ଅଛନ୍ ଆମର୍, ସେ କଳା ଆନ୍ ନା ଗୋରା ଆନ୍? କଳା ଗୋରାରେ କେତେବେଲେ ନା ଯିବେ ଫ୍ରେଣ୍ଡସ୍ ମାନେ, କଳା ଗୋରାରେ କିଛି ନାଇନ। ମନ୍ ଭିତର ସାଫ ଥିବାର କଥା, ମନ୍ ଭିତରଟା ସୁନ୍ଦର ଥିବାର କଥା। ଯେନ୍ ମାନେ ଭାବସନ୍ କି ଖାଲି ଗୋରା ଲୋକ ହିଁ ଦୁନିଆରେ ସୁନ୍ଦର ଆନ୍, ଆଉ ଯିଏ ସୁନ୍ଦର ଅଛି ସେ ହିଁ ହାଇ ଲେଭେଲରେ ବସସି, ଏନ୍ତା ଯାହାର ଥିଙ୍କିଂ ଅଛି ନା, ସେମାନେ ହଉଛନ୍ ମୂର୍ଖ ଲୋକ। ଆଉ ଯେ କଳା ଧଳା ଭିତରେ ଯେନ୍ ଭେଦଭାବ ଦେଖ୍ସି ନା, ସେଟା ତ ମହାମୂର୍ଖ ଲୋକ ଏ ମୋର୍ ମତରେ। ଆପଣମାନଙ୍କର ମତରେ କେନ୍ତା କମେଣ୍ଟରେ ଜଣାବେ ବି ସେଟା। ତ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ମ୍ ଇହାଚିନିକା ସେ କଳା ଅଛନ୍, କିନ୍ତୁ ଦେଖୁନ୍ କେନ୍ ପଦରେ ସେ ଅଛନ୍। ଆମେ ତାଙ୍କୁ ଇହାଚିନିକା ଶତ ଶତ ନମନ ବି କରୁଛୁ, ସମସ୍ତେ ପ୍ରଣାମ କରୁଛୁ। ସେ କେନ୍ ଲେବୁଲରେ ଯାଇକିରି ପହଞ୍ଚିଲେ, କେତେ କଷ୍ଟ କରିଥିଲେ, କେତେ ଷ୍ଟ୍ରଗଲ୍ରେ ଆସିକିରି ସେ ହାଇ ଲେବୁଲରେ ପହଞ୍ଚିଲେ, ସେଇଟାକେ ଦେଖ ଫ୍ରେଣ୍ଡସ୍ ମାନେ। ମନର ସୁନ୍ଦରତାକେ ଦେଖ, ମନ ଭିତରେ ଯେନ୍ ସୁନ୍ଦର ମନଟେ ଅଛି ସେଟା ଲୋକଙ୍କର ଦେଖ। କାହାରିକର ମାନେ ଚେହେରାକେ, କାହାରିକର କଲର୍କେ ଯାଇକିରି ସେ ମଣିଷ ଭଲଟେ ବୋଲିକିରି ନା ହଠାତ୍ ବିଶ୍ୱାସ ବି ନା କର। ଏତ୍କି କହିବାର ଥିଲା ଫ୍ରେଣ୍ଡସ୍ ମାନେ, ଆଉ ବେଶୀ କିଛି ଉପଦେଶ ଦେବାର ଲୋକ ମୁଇଁ କିଏ ନୁହେଁ ସେ। ଆଉ କାହାର ଘରେ କଲା ଛୁଆ ହେଲା, କାହାର ଘରେ ଧଲା ଛୁଆ ହେଲା, ଏସବୁ ଜିନିଷ ଭେଦଭାବ ବିଲକୁଲ ବି କେହି ବି ନା କରବେ। ତ ଯାଉଁ ଇହାଚିନି ଯାହା ଯାହା ଭିଡ଼ିଓରେ ଅଛି ସେଇଟା ଏନ୍ଜୟ କର୍ମା, ମୋର୍ କଥାବାର୍ତ୍ତା ଇନୁ ଥାଇ ଦେଇଥିମା। ଦୋକାନକେ ବହୁତ ଗ୍ରାହକ ଆଇଥିଲେ, ସେମାନଙ୍କୁ ଇହାଚିନି ଦେଇ ଦୁଆ ଦେଲିନ, ଆର୍ ମୋର୍ ଚାହାଟା ସିଆଡ଼େ ଥଣ୍ଡା ହେଇଗଲାନ, କିନ୍ତୁ ବାପ ଝିଅ ମସ୍ତ ଏନ୍ଜୟ କରୁଛନ୍। ଦେଖୁନ୍ ବସିକିରି ସୋଫା ଉପରେ। ମୋର୍ ଚାହା ଯେ ନା ପୁରା ଥଣ୍ଡା ହେଇଗଲାନ ସେଟା। ମୁଇଁ କହୁଛେ ସେମାନଙ୍କୁ ଚାହାଟା ଆଣିଦିଅ ବୋଲିକିରି। ଏଇଟା ମୁଇଁ ବାଦାମ କିଣି ଦେଇଛେ, ଆଉ ଶାଗ ଗୋଟେ ସିଷ୍ଟରଟେ ଇନୁ ଅଛନ୍ ଆମର୍ ୟୁଟ୍ୟୁବର ସିଷ୍ଟରଟେ ଆନ୍ ସେ ପଠେଇ ଦେଇଛନ୍ ବହୁତ ସାରା ମୂଳା ଶାଗ। ଆଜି କିଣି ଆସିଥିଲେ ଆମର୍ ଦୋକାନକେ, ନାଇଟି କିଣି ଆସିଥିଲେ ସେ। ତ କିଏ ଆନ୍ କାଣା ଆନ୍ ସେଟା ବି କହେମି ଫ୍ରେଣ୍ଡସ୍ ମାନେ, ଆଉ ତାଙ୍କର୍ ଘରକେ ବି ଦିନେ ବୁଲିଯିମା। ତ ଦେଖୁନ୍, ଇଆଡ଼େ ମୁଇଁ ଭାତ ବସେଇ ଦେଇଛେ, ଇଆଡ଼େ ନା ତିନିଟା ପୁରୀ ବଳି ପଡ଼ିଛେ। ମୁଇଁ କହିଥିଲି ବି ଆପଣମାନଙ୍କୁ ପୁରୀ ନିଶ୍ଚୟ ବଳବା ବୋଲି। ତ ଆଉ ଦୁଇଟା ଜଷ୍ଟ ରୁଟି କରବା ବୋଲଛନ୍ ଆଜ୍ଞା। ଆଜ୍ଞାକର୍ ଲାଗି ରୁଟି ହେବା, ମା ଝିଅକର୍ ଲାଗି ଭାତ ବସିଛେ। ତ ଯାଉଁ ଇହାନି ଚାହାର ଏନ୍ଜୟ ନେମା। ଇଆଡ଼େ ମୁଇଁ ଏସି ଚଲେଇକିରି କବାଟଟା ବି ଲକ୍ କରିଦେଲିନ, ଏତେ ଗରମ ଲାଗି।
ପିଆ ତ ସରିଗଲା ଫ୍ରେଣ୍ଡସ୍ ମାନେ, ଆଉ ଭାତଟା ବି ବସିଛେ, ତ ଭିଡ଼ିଓଟା ବି ଏଥର ଏଣ୍ଡ କର୍ମା। ଦେଖୁନ୍, ମୁଇଁ ବାସନ କୁସନ ବି ସବୁ ଯାହା ଯାହା ପଡ଼ିଥିଲା ଆଉ ସବୁ ଧୋଇଦେଲିନ ଏବେ, ଆଉ ସଫା ସଫା ପୁରା ଲାଗିଗଲାନ ସବୁଆଡ଼େ। ଆଉ କାଣା ରାନ୍ଧମି କିଆନି, ଆଉ ଗୋଟେ ଚୁଟକୁ ଚୁଟା ଜାଣା ହେଲେ କର୍ମି, ତାଙ୍କର ବେଲେ ତରକାରୀ ଆଭେଲେବୁଲ୍ ଅଛି, ଲେମ୍ବୁ, ଧନିଆ ପତ୍ର ଆଉ ରସୁଣ, କଞ୍ଚା ଲଙ୍କା ଏସବୁ ଅଛି। ତ ଆଉ ଗୋଟେ କାଣା ଟିକେ ଭଜା ଭୁଜି ଟିକେ କରିଦେମା ଖାଲି। ତ ଯାଉଁ ଭିଡ଼ିଓଟା ଏଥର ଏଣ୍ଡ କର୍ମା। ଯେନ୍ସି ବି ଜାଗାରେ ଆଜି ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ଯାଇକରି ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ ଦେବେ ଫ୍ରେଣ୍ଡସ୍ ମାନେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓରେ ଯୋଡ଼ିଛନ୍, ପ୍ଲିଜ୍ ଭିଡ଼ିଓଟେ ସବସ୍କ୍ରାଇବ୍ କରିଦିଅ, ଆଉ ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଇନୁ ଆମର ଆଉ ଜଣେ ୟୁଟ୍ୟୁବର ଅଛନ୍, ତାଙ୍କର ଘରକେ ଯିମା, ତାଙ୍କର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ବି କହମା କାଣା ଯେ, ଆଉ ବହୁତ ଲୋକ ସପୋର୍ଟ କରବେ ମତେ, ଯେନ୍ତା ସମସ୍ତେ ସପୋର୍ଟ କରିଛନ୍ ନା, ତାଙ୍କର ଚ୍ୟାନେଲ୍କେ ବି ସମସ୍ତେ ସପୋର୍ଟ କରବେ ଫ୍ରେଣ୍ଡସ୍ ମାନେ। ତ ଦେଖମା, କାଲି ଆଡ଼େ ଯଦି ଫୁରସତ ହେବା ଟିକେ, ତ ତାଙ୍କୁ ଫୋନ୍ କରିକିରି ବି ଜଣେଇ ଦେଇଛେଁ ଆଉ ଯିମି ବୋଲିକିରି। ଆଉ ସେ ନା ଏଇଟା ଶାଗ ବି ପଠେଇଛନ୍, ତାଙ୍କର ବାରିରେ ଶାଗ ହେଇଛେ, ସେମାନେ ଛତୁ ଚାଷ କରୁଛନ୍, ତାଙ୍କର ଦୋକାନ ଅଛେ, ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ ଦେଖାମି ବି। ଆଉ ପ୍ଲିଜ୍ ସମସ୍ତେ ତାଙ୍କୁ ବି ସପୋର୍ଟ କରିବେ ଫ୍ରେଣ୍ଡସ୍ ମାନେ। ତ ଯାଉଁ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲିକି ଆସମା ଫ୍ରେଣ୍ଡସ୍ ମାନେ। Tata, bye bye, love you.